ସବୁ ବୁଝିପାରୁଛି। ଜଣେ ଭଲେଇ ହବାର ନାଟକ କରୁଛନ୍ତି, ଆଉ ଜଣେ ମୁହେଁ ମୁହେଁ ଶୁଣେଇବାର କୌଣସି ବି ସୁଯୋଗ ଛାଡ଼ୁନାହାନ୍ତି।
ମୁଁ ତମକୁ ଯେତିକି ଦେଖୁଛି ସେତିକି ଆଶ୍ଚର୍ଯ୍ୟ ବି ହେଉଛି ଭାଉଜ। କଥା କଥାରେ ରାଗ, ଅଯଥା କଥାବାର୍ତ୍ତା, ତମେ ତ ଆଗରୁ ଏମିତି ନଥିଲ। ମତେ ଲାଗୁଛି ତମେ ଧୀରେ ଧୀରେ ଡିପ୍ରେସନକୁ ଯାଉଛ। ଶୀଘ୍ର ଟ୍ରିଟମେଣ୍ଟ କରାଅ, ନହେଲେ ପାଗେଳି ହେଇଯିବ।
ମତେ ଲାଗୁଥିଲା ସକାଳୁ ସକାଳୁ କିଛି ଗୋଟେ ହବାକୁ ଯାଉଛି, ସେଥିପାଇଁ ମୁଁ ଘର ଛାଡ଼ି ଚାଲି ଆସିଲି। ମୁଁ ସବୁବେଳେ ଚାହୁଁଥିଲି ମୋ ପିଲାମାନେ ସେ ଘରେ ହସ ଖୁସିରେ ମିଳିମିଶି ରୁହନ୍ତୁ। ସମସ୍ତଙ୍କ ହସ ଖୁସି ଦେଖିବା ପାଇଁ ମୁଁ ଚାହୁଁଥିଲି, କିନ୍ତୁ ସେ ଘରେ ହୃଦୟ ମଝିରେ ପାଚେରୀ ଉଠିବାର ମୁଁ କେମିତି ଦେଖିପାରିଥାନ୍ତି? ସାନ ବୋହୂକୁ ମୁଁ ଯେମିତି ବୁଝି ସୁଝି ଘରକୁ ଆଣିଥିଲି, ଏବେ ମୁଁ ତାକୁ କିଛି ବି କହିପାରିବିନି। ମୋ ଅସହାୟତାର ଦଣ୍ଡ ମୋ ପିଲାମାନେ ଭୋଗିବେ, ଏକଥା ମୁଁ କେମିତି ସହିପାରିବି? ମୋତେ କ୍ଷମା କରିଦେ।
ନାଇଁ ବାପା, ଏଥିରେ ତମର କିଛି ଭୁଲ ନାହିଁ। ଏସବୁ ତ ମୋ ଭାଗ୍ୟ। ମୋତେ ଖାଲି ଗୋଟାଏ କଥା ପାଇଁ ଖରାପ ଲାଗୁଛି ଯେ ମୋ ସହିତ ଅର୍ଚ୍ଚନାକୁ ଏସବୁ ସହିବାକୁ ପଡ଼ୁଛି, ଅଯଥାରେ ତାକୁ କଥା ଶୁଣିବାକୁ ପଡ଼ୁଛି।
ବିକି, ସାନ ବୋଉ ଖରାପ ସେ କଥା ମୁଁ ବୁଝିଛି। ସେ ତ ବୋଉ କଥା ଏମିତି ହେଇଯାଇଛି। ହେଲେ ମୁଁ ଚେଷ୍ଟା କରିବି ସାନ ବୋଉ ଯେମିତି ସବିତାର ସେ ପଙ୍କ ଭିତରେ ସବୁଦିନ ପାଇଁ ବୁଡ଼ି ନଯାଉ।
ଚେଷ୍ଟା ତ ମୁଁ ବି କରିବି ଭାଇ। ମୋର ଆଶା ଶାଲିନୀ ଦିନେ ନା ଦିନେ ନିଶ୍ଚୟ ବୁଝିଯିବ।
ସ୍ୱସ୍ତିକ ଭାଇ,
ଆଜି ରୋଜି ଆଉ ପ୍ରିନ୍ସ ଦୁଇ ଜଣ ଯାକ ଖସିଗଲେ, କିନ୍ତୁ ଦିନେ ନା ଦିନେ ନିଶ୍ଚୟ ଧରା ପଡ଼ିବ। ତମେ ଅର୍ଚୁ ସାବଧାନ ଥିବ ଦେ।
ମୁଁ ତ ଭାବିପାରୁନି, ରୋଜି ତାଙ୍କ ଭାଇଙ୍କ ସାଙ୍ଗରେ ଲୁଚିକି କଥା ହେବା ପାଇଁ ଫୋନରେ କଲିକ୍ ବୋଲି ଲେଖିଥିଲେ।
ଆଜି ଯଦି ମୁଁ ଫୋନ୍ ଉଠେଇ ନଥାନ୍ତି ତାହେଲେ ତ ଏକଥା ମୁଁ କେବେ ବି ଜାଣିପାରିନଥାନ୍ତି।
ସେମାନେ ନିଜକୁ ସେଭ୍ କରିବା ପାଇଁ ଏମିତି କରିଥିବେ, କିନ୍ତୁ ନୂଆବୋଉ ଥରେ ବି ଚିନ୍ତା କଲେନି ଯେ ୟା ଦ୍ୱାରା ତାଙ୍କ ଉପରେ ସ୍ୱସ୍ତିକ ଭାଇଙ୍କର ଅଧିକ ସନ୍ଦେହ ବଢ଼ିବ।
ସେଇ କଥା ତ। ହେଲେ ପ୍ରିନ୍ସ ଦେବୁ ଆଉ ବୋଉ ବିଷୟରେ କ'ଣ କହିବାକୁ ଚାହୁଁଥିଲା?
ଜାଣିନି ମଉସା, ୟାର ଉତ୍ତର ତ ସେମାନଙ୍କୁ ପଚାରିଲେ ବି ମିଳିବ। ମୁଁ ଖାଲି ଦେବଙ୍କୁ ସାବଧାନ କରିବା ପାଇଁ ଆସିଥିଲି। ଆଉ ମୁଁ ଏତିକି ସିଓର, ସେମାନେ କିଛି ନା କିଛି ଗୋଟେ ଯୋଜନା ତ ନିଶ୍ଚୟ କରୁଛନ୍ତି, ଯେଉଁଟାକି କେବେ ବି ଭଲ ହୋଇନଥିବ।
ଭାଇ, ତୋର ଆଉ ଭାଉଜଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟ ଆଉ ପ୍ରିନ୍ସ କରିନି ତ?
ନାଇଁ, ମୁଁ ସେ କଥା ତ କହିପାରିବିନି। ଆଉ ଗାଡ଼ିଟା ବି ମୁଁ ଠିକ୍ସେ ଦେଖିନଥିଲି। ଆକ୍ସିଡେଣ୍ଟ ପରେ ପରେ ମୁଁ ବେହୋସ ହେଇଯାଇଥିଲି। କିନ୍ତୁ ମୋତେ ଲାଗୁଛି ଉପାସନା ଆଉ ଋଷିଙ୍କର ଗାଡ଼ିରେ ଯେଉଁ ନିଆଁ ଲାଗିଥିଲା, ସେଇଟା ନିଶ୍ଚୟ ସେ ପ୍ରିନ୍ସ କରେଇଛି। ସେଇଥିପାଇଁ ସେଦିନ ସେ ପ୍ରିନ୍ସ ବାରମ୍ବାର ମୋ ଉପରେ ଦୋଷ ଲଦି ଦେବା ପାଇଁ ଚେଷ୍ଟା କରୁଥିଲା।
ତମେ ଖାଲି ଗୋଟେ କ୍ଲୁ ଖୋଜ ଦେ, ଖାଲି ଏତିକି ଜାଣିବାକୁ ଚେଷ୍ଟା କର ପ୍ରିନ୍ସ ଋଷିଙ୍କ ଗାଡ଼ି ସାଙ୍ଗରେ କ'ଣ କରିଥିଲା ଆଉ କେମିତି। ତାପରେ ମୁଁ ସେମାନଙ୍କୁ ପନିଶମେଣ୍ଟ ରୋଜିକି ମୋ ଜୀବନରୁ ଏମିତି ବାହାର କରିବି ଯେମିତି ସେ ଆଉ କେବେ ମୋ ପାଖକୁ ଫେରିବନି।
ମୁଁ ରୁଚି ଆଉ ତମ ଜୀବନ ନଷ୍ଟ କରିବାକୁ ଚାହୁଁନି ଭାଇ। ଆଉ ବାକି ରହିଲା ସେ ପ୍ରିନ୍ସର କଥା, ତାକୁ ତା କର୍ମ ପାଇଁ ଦଣ୍ଡ ତ ନିଶ୍ଚୟ ମିଳିବ।
ଆଉ ଏବେ ତମେ ଦୟା ଦେଖେଇ ମୋତେ ବୋଉଙ୍କର କେୟାର କରିବା ପାଇଁ ସୁଯୋଗ ଦେବ। ଆଉ ତମକୁ କ'ଣ ଲାଗୁଛି ସେ ସୁଯୋଗକୁ ମୁଁ ଆକ୍ସେପ୍ଟ କରିନେବି?
ଏମିତି କ'ଣ ହେଇପାରିବ?
ଭାଉଜ, ସେ ସୁପ୍ ମତେ ଦିଅ, ମୁଁ ବୋଉକୁ ପିଆଇ ଦେବି। ଯାହାକୁ ସବୁ କଥାରେ ପ୍ରୋବ୍ଲେମ୍, ତାଙ୍କର ବୋଉ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ।
ଦୀପା, ଶାଲିନୀ ତମ ଭାଉଜ, ବଡ଼ ଭାଉଜଙ୍କ ସାଙ୍ଗରେ କ'ଣ ଏମିତି କଥାବାର୍ତ୍ତା କରନ୍ତି?
ସରି ଭାଉଜ, କିନ୍ତୁ ମୁଁ କିଛି ଖରାପ କରି କହିବାକୁ ଚାହୁଁନଥିଲି।
ବାସ୍ ବାସ୍, ବନ୍ଦ କର ତମ ଦି ଜଣଙ୍କର ଏ ନାଟକ। ମୁଁ ସବୁ ବୁଝିପାରୁଛି। ଜଣେ ଭଲେଇ ହବାର ନାଟକ କରୁଛନ୍ତି, ଆଉ ଜଣେ ମୁହେଁ ମୁହେଁ ଶୁଣେଇବାର କୌଣସି ବି ସୁଯୋଗ ଛାଡ଼ୁନାହାନ୍ତି।
ମୁଁ ତମକୁ ଯେତିକି ଦେଖୁଛି ସେତିକି ଆଶ୍ଚର୍ଯ୍ୟ ବି ହେଉଛି ଭାଉଜ। କଥା କଥାରେ ରାଗ, ଅଯଥା କଥାବାର୍ତ୍ତା, ତମେ ତ ଆଗରୁ ଏମିତି ନଥିଲ। ମତେ ଲାଗୁଛି ତମେ ଧୀରେ ଧୀରେ ଡିପ୍ରେସନକୁ ଯାଉଛ। ଶୀଘ୍ର ଟ୍ରିଟମେଣ୍ଟ କରାଅ, ନହେଲେ ପାଗେଳି ହେଇଯିବ।
ଟିକେ ଚୁପ୍ କରିବୁ? ସେତିକି ବେଳୁ କହି ଚାଲିଛୁ ଯେ କହି ଚାଲିଛୁ, ସେ ସୁପ୍ଟା ପରା ଥଣ୍ଡା ହଉଛି, ସେ ଚିନ୍ତା କାହାର ନାହିଁ। ହଁ, ଏ ଘରେ ମୋ ଚିନ୍ତା କରିବାକୁ କିଏ ଅଛି?
ନା ନା ବୋଉ, ଆପଣ ରାଗନ୍ତୁନି, ମୁଁ ପିଆଇ ଦେଉଛି। ପ୍ଲିଜ୍ ଶାଲିନୀ, ପଛ କଥା ସବୁ ଭୁଲିଯାଅ। ମୁଁ ଏଇ ସୁପ୍ ତିଆରି କରିଛି, ୟାକୁ ତମେ ବୋଉଙ୍କୁ ପିଆଇ ଦିଅ। ୟା ଦ୍ୱାରା ଆମ ଦି ଜଣଙ୍କୁ ବୋଉଙ୍କୁ ସେବା କରିବାର ସୁଯୋଗ ମିଳିବ।
ହଁ ବୋହୂ, ସେ ଠିକ କହୁଛି, ତୁ ମତେ ପିଆଇ ଦେ।